ବନ୍ଦେ ମାତରମ୍। ତ ଆଜି ଆମ ପିଉସୀ ଘରେ ତାଙ୍କର ଘରର ବାର୍ଷିକ ଉତ୍ସବ ହେତୁ ତାଙ୍କ ଘର ଗୋଟେ ଆୟୋଜନ ହେଇଥିଲା ପାଠଚକ୍ର। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମେ ସବୁ ସଜେଇଛୁ ମାଆଙ୍କ ପାଖରେ। ଆଉ ବହୁତ ସଂଖ୍ୟାରେ ଅପା ଭାଇମାନେ ଆସିକି ଯୋଗଦାନ କରିଥିଲେ। ବହୁତ ବହୁତ ଭଲ ଭଲ କଥା ଆମକୁ ଶିଖିବା ପାଇଁ ମିଳିଲା। ସମସ୍ତେ ବଢ଼ିଆ ବଢ଼ିଆ ପ୍ରାର୍ଥନା ବି ପରିବେଷଣ କଲେ। ଗୁରୁଜନମାନେ ବି ବହୁତ ସୁନ୍ଦର ସୁନ୍ଦର କଥା ବୁଝେଇଲେ। ଯେମିତି ଆମେମାନେ କହୁ ସତ୍ସଙ୍ଗ, ସେମିତି ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ପାଖରେ ହୁଏ ପାଠଚକ୍ର। ଆଉ ଆଜି ଦୁଃଖର କଥା ହେଉଛି, ମୋ ଦିଦିର ଦେହ ଭଲ ନଥିଲା, ମୁଁ ଏକା ହିଁ ଯାଇଥିଲି। ତାପରେ ପରେ ମମି ବି ଯାଇକି ପହଞ୍ଚି ଯାଇଥିଲେ। ଯେଉଁଠି ବି କିଛି ଭଗବାନଙ୍କର କାର୍ଯ୍ୟକ୍ରମ ହୁଏ, ସେଠି ମୁଁ ଆଉ ନିଜକୁ ଅଟକେଇ ପାରେନି। ଯଦି କେବେ ବି ମୋତେ ସୁଯୋଗ ମିଳେ ଆଉ ମୁଁ ଯେଉଁଠି ଯାଇପାରୁଥିବି, ତ ମୁଁ ନିଶ୍ଚୟ ଯାଏ। ମୋତେ ବହୁତ ଶାନ୍ତି ଲାଗେ ସେଠି। ମୋ ମତରେ ଯିଏ ଯେଉଁ ଧର୍ମରେ ହେଉନା କାହିଁକି, ସମସ୍ତେ ଆମେ ଭଗବାନଙ୍କ ପାଖରେ ବିଶ୍ୱାସ ରଖିବା ଦରକାର। ଆଉ 24 ଘଣ୍ଟାରୁ ଆମକୁ ଦିନରୁ ଆମକୁ ଏଟଲିଷ୍ଟ ଅଧଘଣ୍ଟା ଆମେ ଭଗବାନଙ୍କୁ ଦେବା ଦରକାର। ଆଉ ଏତେ ସଂଖ୍ୟାରେ ଲୋକ ପ୍ରେଜେଣ୍ଟ ହେଇଯାଇଥିଲେ ଯେ ଭିତରେ ଆଉ ଜାଗା ନଥିଲା, ତ ଆମେ ଆସିକି ସବୁ ବାହାରେ ବସିଥିଲୁ। ଆଉ ଆଜି ଗରମ ତ କହିଲେ ନ ସରେ। ମାନେ ସମସ୍ତଙ୍କ ଆଗରେ ମୁଁ ଭିଡ଼ିଓ କରିପାରୁନଥିଲି, ତଥାପି ଟିକେ ଟିକେ ମୋର ସର୍ଟ ଭିଡ଼ିଓ ମୁଁ ବନେଇ ଦେଇଥିଲି। ମାନେ ଗରମ ସହି ହିଁ କରି ହେଉନଥିଲା। ଯାହାହେଲେ ବି ଗରମ ତ ସହିବାକୁ ପଡ଼ିବ କି ନାହିଁ? ଏ ଦେଖନ୍ତୁ ଆମର ଆଉ ଗୋଟେ କ୍ୟୁଟିକୁ, ଯେମିତି ପୁରା ରାଗିକି ଅନେଇଥିଲା। ଯେମିତି ମୁଁ ତାକୁ ଡାକିଲି, ବହୁତ କଷ୍ଟରେ ଟିକେ ଟିକେ କରିକି ମୋ ପାଖକୁ ଆସିଲା।
ସେ ବାଲ୍ଟି ବାହାର କରିଦିଏ। ତେଣୁ ଏମିତି ଯେତେବେଳେ ଆମେ ଗୋଟେ ଗୋଟେ କଥା ପଢୁ ପଢୁ, ସେତେବେଳେ ଲାଗେ ଯେ ପ୍ରକୃତରେ ମା କେତେ
ତାପରେ 2 ଘଣ୍ଟା ପରେ ପାଠ୍ୟକ୍ରମ ସରିଯାଇଥିଲା। ଶେଷରେ ମୋର ପିଉସା ଆଉ ପିଉସୀ ଧନ୍ୟବାଦ ଜଣାଇଥିଲେ ଅତିଥିମାନଙ୍କୁ। ତାପରେ ଆମର ସେଠି ପ୍ରସାଦର ବ୍ୟବସ୍ଥା ବି ରହିଥିଲା। ଆଉ ଠାକୁର ଘରେ ମାଆଙ୍କର କୃପାରୁ ମୁଁ ବହୁତ ସୁନ୍ଦର ସଜେଇଥିଲି ଆଜି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଠାକୁର ଘର। ତ ମୁଁ ମା ଲେଖିକି ଫୁଲରେ ବଢ଼ିଆ ସୁନ୍ଦର ସଜେଇଥିଲି। ମାଆଙ୍କୁ ପ୍ରଣାମ କରିଥିଲି। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏପଟେ ଆମର ଖାଇବା ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ପୁଣି ପାମ୍ପଡ଼ ସରିଗଲା, ତ ମୁଁ ଯାଇଥିଲି ଛାତ ଉପରେ, ଯେହେତୁ ରୋଷେଇ ହେଉଥିଲା, ପାମ୍ପଡ଼ ଆଣିବାକୁ। ଏତେ ଗରମ, ବାପରେ ବାପ! ଦେଖିପାରୁଥିବେ ମୋ ମୁହଁର ଝାଳ, କେତେ ଝାଳ। ସମସ୍ତଙ୍କୁ ଗରମ କରୁଥିଲା, ମୋତେ ଏକା ନୁହେଁ। ଆଉ ଶେଷରେ ଆମର ଖାଇବା କାର୍ଯ୍ୟକ୍ରମ ବି ସରିଯାଇଥିଲା। ତ ଠିକ୍ ଅଛି, ଆଜି ବ୍ଲଗ୍ ଟିକେ ଏମିତି ଥିଲା। Thank you for watching. Jay Jagannath.